ଆପଣମାନଙ୍କୁ ସାଇ କିଶୁନ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ବାବାଙ୍କ କୃପାରୁ ଆଜି ଆମେ ସାଇ ସଚ୍ଚରିତ୍ରର ଏକ ନୂଆ ଅଧ୍ୟାୟ ଶ୍ରବଣ କରିବା। ମୁଁ ସଦାସର୍ବଦା ଅନୁରୋଧ କରୁଛି ଏବଂ ଏପରି ବିଶ୍ୱାସ ମଧ୍ୟ ଅଛି ଯେ ଆପଣ ସାଇ ସଚ୍ଚରିତ୍ର ନିତ୍ୟ ପାରାୟଣ ବା ଶ୍ରବଣ କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ସାଇ ପାରାୟଣ କିପରି କରିବେ ତାର ଭିଡ଼ିଓ ମଧ୍ୟ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତାର ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଦେଉଛି ଏବଂ ଉପରେ ଥିବା I ବଟନରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ସୁତରାଂ ଆମେ ଯଦି ବାବାଙ୍କୁ ଏତେ ଭଲ ପାଉଛୁ ଏବଂ ବିଶ୍ୱାସ କରୁଛୁ, ତେବେ ତାଙ୍କ ସଚ୍ଚରିତ୍ର କ'ଣ ସମୟ ଦେଇ ଶୁଣିପାରିବାନି? ଆଶା ଆପଣ ସମସ୍ତେ ଏହାକୁ ସମ୍ପୂର୍ଣ୍ଣ ଶ୍ରବଣ କରିବେ। ହଁ, ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତାହେଲେ ଆସନ୍ତୁ ଶ୍ରବଣ କରିବା ଶ୍ରୀ ସାଇ ସଚ୍ଚରିତ୍ରର ଏକ ନୂଆ ଅଧ୍ୟାୟ। ଜୟ ଶ୍ରୀ ସାଇ। ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ସଚ୍ଚରିତ୍ରରେ ଆଜି ଆସନ୍ତୁ ଶ୍ରବଣ କରିବା ଏହାର 24ତମ ଅଧ୍ୟାୟ, ଯେଉଁଥିରେ ବାବାଙ୍କର ହାସ୍ୟ ବିନୋଦ, ଚଣା ଲୀଳା, ସୁଦାମାଙ୍କ କଥା, ଅଣା ଚିଞ୍ଚଣିକର ଓ ବାବାଙ୍କର ଭକ୍ତ ପରାୟଣତା ବିଷୟରେ ଜାଣିବା। ପ୍ରାରମ୍ଭ। ଆଗାମୀ ଅଧ୍ୟାୟରେ ଏହା ବର୍ଣ୍ଣନା କରାଯିବ। ଏହା କହିବା ମଧ୍ୟ ଏକ ପ୍ରକାର ଅହଙ୍କାର। ଯେପର୍ଯ୍ୟନ୍ତ ଅହଙ୍କାରକୁ ପୂର୍ଣ୍ଣ ରୂପେ ଗୁରୁଚରଣରେ ଅର୍ପଣ କରାନଯାଇଛି, ସେ ପର୍ଯ୍ୟନ୍ତ ସତ୍ୟ ସ୍ୱରୂପ ପ୍ରାପ୍ତି ସମ୍ଭବ ନୁହେଁ। ଯଦି ଆମେ ଅଭିମାନ ରହିତ ହେବା, ତାହେଲେ ସଫଳତା ପ୍ରାପ୍ତି ନିଶ୍ଚିତ। ଶ୍ରୀ ସାଇବାବାଙ୍କୁ ଭକ୍ତି କରିବା ଦ୍ୱାରା ଇହ ତଥା ଆଧ୍ୟାତ୍ମିକ ଉଭୟ ପଦାର୍ଥର ପ୍ରାପ୍ତି ହୋଇଥାଏ ଏବଂ ମନୁଷ୍ୟର ମୂଳ ପ୍ରକୃତି ସ୍ଥିର ହୋଇଯାଇ ଶାନ୍ତି ତଥା ସୁଖ ଲାଭ ହୁଏ। ଏଣୁ ମୁମୁକ୍ଷୁମାନେ ଆଦର ସହିତ ଶ୍ରୀ ସାଇବାବାଙ୍କର ଲୀଳାଗୁଡ଼ିକର ଶ୍ରବଣ କରି ମନନ କରିବା ଉଚିତ। ଯଦି ସେମାନେ ଏହି ପ୍ରକାର ପ୍ରୟାସ କରିବେ, ଜୀବନର ଧ୍ୟେୟ ତଥା ପରମାନନ୍ଦ ପ୍ରାପ୍ତି ସହଜ ହୋଇଯିବ। ପ୍ରାୟତଃ ସମସ୍ତେ ହାସ୍ୟରସ ପ୍ରିୟ, କିନ୍ତୁ ସ୍ୱୟଂ ହାସ୍ୟର ପାତ୍ର ହେବାକୁ କେହି ଚାହାନ୍ତି ନାହିଁ। ଏହି ବିଷୟରେ ବାବାଙ୍କର ପଦ୍ଧତି ମଧ୍ୟ ବିଚିତ୍ର ଥିଲା। ଏବେ ଆସନ୍ତୁ ଶ୍ରବଣ କରିବା ଚଣା ଲୀଳା ବିଷୟରେ। ଶିରିଡ଼ିରେ ପ୍ରତି ରବିବାର ହାଟ ବସେ। ଆଖପାଖ ଗ୍ରାମରୁ ବହୁ ଲୋକ ଏହି ଦିନ ଆସି ରାସ୍ତା ଉପରେ ଦୋକାନ ପକାଇ ସଉଦା ବିକ୍ରି କରନ୍ତି। ମଧ୍ୟାହ୍ନ ସମୟରେ ସବୁଦିନ ଲୋକଙ୍କ ଭିଡ଼ରେ ମସଜିଦ ଭର୍ତ୍ତି ହୋଇଯାଉଥିଲା, କିନ୍ତୁ ରବିବାର ଏପରି ଭିଡ଼ ହେଉଥିଲା ଯେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ୁଥିଲା। ଏପରି ଏକ ରବିବାର ଦିନ ହେମାଡ଼ପନ୍ଥ ବାବାଙ୍କର ପଦସେବା କରୁଥିଲେ। ଶ୍ୟାମା ବାବାଙ୍କର ବାମ ଏବଂ ବାମନ ରାଓ ଡାହାଣ ପାର୍ଶ୍ୱରେ ବସିଥିଲେ। ବୁଟି ସାହେବ ଓ କାକା ସାହେବ ଦୀକ୍ଷିତ ମଧ୍ୟ ଉପସ୍ଥିତ ଥିଲେ। ହଠାତ୍ ଶ୍ୟାମା ହସିଦେଇ ହେମାଡ଼ପନ୍ଥଙ୍କୁ କହିଲେ, ଦେଖ, ତୁମର କୋଟରେ ବାମ ପଟରେ ଚଣା ଲାଗିଛି। ଏହା କହି ଶ୍ୟାମା ତାଙ୍କର ଜାମାରେ ମୃଦୁଘାତ କରିବା ମାତ୍ରେ କିଛି ଚଣା ଗଳି ପଡ଼ିଲା। ହେମାଡ଼ପନ୍ଥ ଯେମିତି ପୁଣି ବାମ କହୁଣି ସିଧା କରିଛନ୍ତି, ଆଉ କିଛି ଚଣା ତଳେ ଖସି ପଡ଼ିଲା, ଯାହାକୁ ଉପସ୍ଥିତ ଲୋକମାନେ ଗୋଟାଇବାରେ ଲାଗିଲେ। ଭକ୍ତମାନଙ୍କ ପାଇଁ ତ ପରିହାସର ଉପାଦାନ ମିଳିଗଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। କିନ୍ତୁ କେହି ବି ଜାଣିନଥିଲେ ସେହି ଚଣା ସେଠାକୁ କିପରି ଆସିଲା ଏବଂ ଏତେ ସମୟ ଯାଏଁ କିପରି ରହିଥିଲା। କେହି ଏହାର ସନ୍ତୋଷଜନକ ଉତ୍ତର ପାଉନଥିଲେ, ଯଦିଓ ସମସ୍ତେ ଜାଣିବାକୁ ଉତ୍ସୁକ ଥିଲେ। ଏହା ଦେଖି ବାବା କହିଲେ ଯେ ଆଣା ସାହେବ ଏକୁଟିଆ ଖାଇବାର ଖରାପ ଅଭ୍ୟାସ ଅଛି। ଆଜି ହାଟପାଳି ଏବଂ ସେ ଚଣା ଚୋବେଇ ଚୋବେଇ ଏଠାକୁ ଆସିଛି। ତାର ଏହି ଅଭ୍ୟାସ କଥା ମୁଁ ଜାଣେ ଏବଂ ଏହି ଚଣା ତାର ପ୍ରମାଣ ଦେଉଛି। ହେମାଡ଼ପନ୍ଥ ଏହାକୁ ଅସ୍ୱୀକାର କରି କହିଲେ, ବାବା, ମୋର ଏକୁଟିଆ ଖାଇବାର ଅଭ୍ୟାସ ନାହିଁ। ଅଯଥାରେ ମୋତେ ଦୋଷ ଦିଅନ୍ତୁ ନାହିଁ। ମୁଁ ଶିରିଡ଼ିର ହାଟ ଏ ଯାଏଁ ଦେଖିନାହିଁ କି ଆଜି ଭୁଲରେ ବି ବଜାର ଯାଇନାହିଁ। ଚଣା ଖାଇବା କଥା ଦୂରେ ଥାଉ। ଖାଇବା ସମୟରେ ଯିଏ ମୋ ପାଖକୁ ଆସିଲେ ବି ତାଙ୍କୁ ସାଙ୍ଗରେ ନ ବସାଇ ମୁଁ ଖାଏ ନାହିଁ। ବାବା କହିଲେ, ତୁମ କଥା ସତ୍ୟ, କିନ୍ତୁ ଯେତେବେଳେ ପାଖରେ କେହି ନଥିବେ ତୁମେ କ'ଣ କରିପାରିବ? ଆଚ୍ଛା କହିଲ, ଭୋଜନ କରିବା ପୂର୍ବରୁ ତୁମେ କେବେ ମୋତେ ସ୍ମରଣ କର? ମୁଁ କ'ଣ ତୁମ ସାଥିରେ ସର୍ବଦା ନାହିଁ? ମୋତେ ପ୍ରଥମେ ଅର୍ପଣ କରି ତୁମେ ଭୋଜନ ଗ୍ରହଣ କରୁଛ କି? ଶିକ୍ଷା। ଏହି ଉକ୍ତି ଦ୍ୱାରା ବାବା କି ଶିକ୍ଷା ପ୍ରଦାନ କରୁଛନ୍ତି, ତାହା ଏଠାରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହାର ଅର୍ଥ ହେଉଛି ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ଦ୍ୱାରା ରସାସ୍ୱାଦନ କରିବା ପୂର୍ବରୁ ବାବାଙ୍କର ସ୍ମରଣ କରିବା ଉଚିତ। ତାଙ୍କର ସ୍ମରଣ ହିଁ ଅର୍ପଣର ଏକ ବିଧି। ଇନ୍ଦ୍ରିୟ ବିଷୟ ପଦାର୍ଥର ଚିନ୍ତା ନ କରି ରହିପାରିବ ନାହିଁ। ଏଣୁ ପଦାର୍ଥର ଉପଭୋଗ ପୂର୍ବରୁ ତାକୁ ଈଶ୍ୱର ପରାୟଣ କରିଦେଲେ ତାର ଆସକ୍ତି ସ୍ୱଭାବତଃ ନଷ୍ଟ ହୋଇଯାଏ। ଏହି ପ୍ରକାର ସମସ୍ତ ଇଚ୍ଛା, କ୍ରୋଧ, ତୃଷ୍ଣା ଆଦି କୁପ୍ରବୃତ୍ତିକୁ ଈଶ୍ୱର ପରାୟଣ କରି ଗୁରୁ ଅଭିମୁଖୀ କରିଦେବା ଉଚିତ। ଯଦି ଏହାର ନିତ୍ୟାଭାସ କରାଯାଏ, ପରମେଶ୍ୱର ଆମର କୁବୃତ୍ତିଗୁଡ଼ିକୁ ଦମନ କରିବାରେ ସହାୟତା କରିବେ। ବିଷୟର ରସାସ୍ୱାଦନ ପୂର୍ବରୁ ବାବାଙ୍କର ଉପସ୍ଥିତି ଧ୍ୟାନ କରିବା ଆବଶ୍ୟକ।
ଏହାପରେ ବିଷୟ ଉପଭୋଗ ଉପଯୁକ୍ତ କି ନୁହେଁ, ଏହା ପ୍ରଶ୍ନ ଆସିବ। ଫଳରେ ଆଚରଣରେ ପରିବର୍ତ୍ତନ ହେବ। ଏହାଦ୍ୱାରା ଗୁରୁପ୍ରେମ ବୃଦ୍ଧି ପାଇ ଶୁଦ୍ଧ ଜ୍ଞାନ ପ୍ରାପ୍ତ ହେବ। ଯେତେବେଳେ ଏହି ଜ୍ଞାନ ଉଦୟ ହେବ, ଦୈହିକ ବୁଦ୍ଧି ନଷ୍ଟ ହୋଇ ଚୈତନ୍ୟ ଘନରେ ଲୀନ ହୋଇଯିବ। ବସ୍ତୁତଃ ଗୁରୁ ଏବଂ ଈଶ୍ୱର ଅଭିନ୍ନ, ଏକଥା ବୁଝିବାକୁ ହେବ। ଏହି ପ୍ରକାର ଗୁରୁଙ୍କର ସେବା କରିବା ଦ୍ୱାରା ଈଶ୍ୱର କୃପା ପ୍ରାପ୍ତ ହେବା ନିଶ୍ଚିତ ଏବଂ ତତ୍ପରେ ଚିତ୍ତ ଶୁଦ୍ଧ ହୋଇ ଆତ୍ମାନୁଭୂତି ଲାଭ ହେବ। ମୋଟ କଥା ହେଉଛି ଯେ ଈଶ୍ୱର ଏବଂ ଗୁରୁଙ୍କୁ ପ୍ରଥମେ ଅର୍ପଣ ନ କରି କୌଣସି ଇନ୍ଦ୍ରିୟାଗ୍ରାହ୍ୟ ବିଷୟରେ ରସାସ୍ୱାଦନ କରିବା ଉଚିତ ନୁହଁ। ଏହିପରି ଅଭ୍ୟାସ କରିବା ଦ୍ୱାରା ଭକ୍ତିରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଶ୍ରୀ ସାଇଙ୍କର ମନୋହର ରୂପୀ ସୁଗୁଣ ମୂର୍ତ୍ତି ସର୍ବଦା ଚକ୍ଷୁ ସମ୍ମୁଖରେ ପ୍ରତିଭାତ ହେବ, ଯଦ୍ୱାରା ଭକ୍ତି, ବୈରାଗ୍ୟ ଏବଂ ମୋକ୍ଷ ପ୍ରାପ୍ତି ତ୍ୱରାନ୍ୱିତ ହେବ। ଧ୍ୟାନ ପ୍ରଗାଢ଼ ହେବା ଦ୍ୱାରା କ୍ଷୁଧା ଏବଂ ସଂସାରର ଅସ୍ତିତ୍ୱ ବିସ୍ମୃତ ହୋଇଯିବ ଏବଂ ସାଂସାରିକ ବିଷୟ ପ୍ରତି ଆକର୍ଷଣ ସ୍ୱତଃ ନଷ୍ଟ ହୋଇ ଚିତ୍ତ ସୁଖ ଏବଂ ଶାନ୍ତି ଲାଭ କରିବ। ଏବେ ଆସନ୍ତୁ ଶ୍ରବଣ କରିବା ସୁଦାମାଙ୍କ କାହାଣୀ ବିଷୟରେ। ଉପରୋକ୍ତ ଘଟଣା ବର୍ଣ୍ଣନା କରିବା ସମୟରେ ସୁଦାମାଙ୍କ ପ୍ରସଙ୍ଗ ସ୍ୱତଃ ହେମାଡ଼ପନ୍ଥଙ୍କ ସ୍ମରଣ ଆସିଗଲା, ଯାହା ଏହି ଘଟଣାକୁ ପ୍ରମାଣିତ କରେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ ଏବଂ ସହପାଠୀ ସୁଦାମାଙ୍କ ସହିତ ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ରହି ବିଦ୍ୟାଧ୍ୟୟନ କରୁଥିଲେ। ଥରେ କୃଷ୍ଣ ଏବଂ ବଳରାମ କାଠ ଆଣିବାକୁ ଯାଇ ବଣକୁ ଗଲେ। କିଛି ସମୟ ପରେ ଋଷି ପତ୍ନୀ ସୁଦାମାଙ୍କୁ ମଧ୍ୟ ବଣକୁ ପଠାଇ ତିନି ଜଣ ଖାଇବା ପାଇଁ କିଛି ଚଣା ପଠାଇଲେ। ଯେତେବେଳେ କୃଷ୍ଣ ଓ ସୁଦାମାଙ୍କର ଭେଟ ହେଲା, କୃଷ୍ଣ କହିଲେ, "ଭାଇ, ମୋତେ କିଛି ଜଳ ଦିଅ, ବଡ଼ ତୃଷ୍ଣା ଲାଗୁଛି।" ସୁଦାମା କହିଲେ, "ଖାଲି ପେଟରେ ଜଳ ପିଇବା ଉଚିତ ନୁହଁ, ଏଣୁ କିଛି ସମୟ ବିଶ୍ରାମ କରିନିଅ।" ସୁଦାମା ଚଣା ବିଷୟରେ କିଛି ସୂଚନା ଦେଲେ ନାହିଁ କି କୃଷ୍ଣଙ୍କୁ ତାଙ୍କର ଭାଗ ଦେଲେ ନାହିଁ। କୃଷ୍ଣ ତ କ୍ଳାନ୍ତ ହୋଇପଡ଼ିଥିଲେ। ସୁଦାମାଙ୍କ କୋଳରେ ମୁଣ୍ଡ ରଖି ଗାଢ଼ ନିଦ୍ରାରେ ଘୁଙ୍ଗୁଡ଼ି ମାରିବାକୁ ଲାଗିଲେ। ଏହି ସୁଯୋଗ ଦେଖି ସୁଦାମା ଚଣା କାଢ଼ି ଚବାଇଲେ। ଅଚାନକ କୃଷ୍ଣ ଉଠି ପଡ଼ିବା ପରେ ଅଭିନୟ କରି ପଚାରିଲେ, "ଭାଇ, କଣ ଖାଉଛ? କାଡୁ କାଡୁ ଶବ୍ଦ ହେଉଛି।" ସୁଦାମା କହିଲେ, "ଏଠି ଖାଇବାକୁ ଆଉ କଣ ଅଛି? ମୁଁ ତ ଶୀତରେ ଥରୁଛି ବୋଲି ଦାନ୍ତ କଡ଼ମଡ଼ ହେଉଛି। ଦେଖ, ମୁଁ ଭଲ ଭାବରେ ବିଷ୍ଣୁ ସହସ୍ର ନାମ ଉଚ୍ଚାରଣ ମଧ୍ୟ କରିପାରୁନାହିଁ।" ଏକଥା ଶୁଣିବା ପରେ ଅନ୍ତର୍ଯାମୀ କୃଷ୍ଣ କହିଲେ, "ଭାଇ, ମୁଁ ଏବେ ସ୍ୱପ୍ନରେ ଦେଖିଲି ଜଣେ ବ୍ୟକ୍ତି ଆଉ ଜଣଙ୍କର ଖାଦ୍ୟ ଖାଇଯାଉଛି। ଯେତେବେଳେ ତାକୁ ଏହି ବିଷୟରେ ପଚରାଗଲା, ସେ କହିଲା ଯେ ଆଉ କଣ ଗୋଟିଏ ମାଟିଗୁଡ଼ି ଖାଉଛି।" ଏହାପରେ ପ୍ରଶ୍ନକର୍ତ୍ତା କହିଲେ, "ଏବଂମସ୍ତୁ ଭାଇ, ଏହା ତ କେବଳ ସ୍ୱପ୍ନ ଥିଲା। ତେବେ ମୁଁ ଭଲ ଭାବରେ ଜାଣେ ଯେ ତୁମେ ମୋ ବିନା ଅନ୍ନ ଦାନାଟିଏ ମଧ୍ୟ ଗ୍ରହଣ କର ନାହିଁ। ଥକା ବଶତଃ ନିଦ୍ରାଗତ ଅବସ୍ଥାରେ ମୁଁ ତୁମକୁ ଏପରି ପ୍ରଶ୍ନ କରିଥିଲି।" ଯଦି ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତର୍ଯାମୀ ସ୍ୱରୂପ ବିଷୟରେ ପରିଚିତ ଥାନ୍ତେ, ତାହେଲେ ସେ ଏହି ପ୍ରକାର ଆଚରଣ କଦାପି କରିନଥାନ୍ତେ। ଏହି କାରଣରୁ ଶ୍ରୀକୃଷ୍ଣଙ୍କର ବାଲ୍ୟ ବନ୍ଧୁ ହୋଇଥିବା ସତ୍ତ୍ୱେ ସୁଦାମାଙ୍କୁ ଦାରିଦ୍ର୍ୟ ଓ ସଂସାରର କ୍ଲେଶ ଭୋଗିବାକୁ ପଡ଼ିଲା। ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀଙ୍କ ହାତରେ ପ୍ରସ୍ତୁତ କିଛି ଖୁଦ ଭଜା ନେଇ ସୁଦାମା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଉପହାର ଦେବା ପାଇଁ ଗଲେ, ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ସୁବର୍ଣ୍ଣ ନଗରୀ ଉପହାର ଦେଲେ। ଯିଏ ଭଗବାନଙ୍କୁ ଅର୍ପଣ ନ କରି ଏକାନ୍ତରେ ଭୋଜନ ଗ୍ରହଣ କରେ, ସିଏ ଏହି କଥା ସର୍ବଦା ସ୍ମରଣ ରଖିବା ଉଚିତ। ଶ୍ରୁତି ମଧ୍ୟ ଏହି କଥା କହେ ଯେ ଈଶ୍ୱରଙ୍କୁ ପ୍ରଥମେ ଅର୍ପଣ କରି ଉଚ୍ଛିଷ୍ଟ ହେବା ପରେ ଭୋଜନ ଗ୍ରହଣ କରିବା ଉଚିତ। ବାବା ବଡ଼ କୌତୂହଳପୂର୍ଣ୍ଣ ଉପାୟରେ ଏ ଶିକ୍ଷା ପ୍ରଦାନ କଲେ। ଏବେ ଆସନ୍ତୁ ଶ୍ରବଣ କରିବା ବାବାଙ୍କର ହାସ୍ୟ ବିନୋଦ ବିଷୟରେ। ଏବେ ଶ୍ରୀ ହେମାଡ଼ପନ୍ଥ ଆଉ ଏକ କୌତୂହଳପୂର୍ଣ୍ଣ ଘଟଣା ବର୍ଣ୍ଣନା କରିଛନ୍ତି, ଯାହା ପ୍ରଥମେ ହାସ୍ୟରସ ଭଳି ମନେ ହେବ, କିନ୍ତୁ ଜ୍ଞାନର ପ୍ରକୃତ ସାର ଏଥିରେ ନିହିତ ରହିଛି। ଦାମୋଦର ଘନଶ୍ୟାମ ବାବରେ ନାମରେ ଜଣେ ଭକ୍ତ ଥିଲେ। ତାଙ୍କର ଡାକନାମ ଅଣା ଚିଞ୍ଚଣକର। ସେ ସରଳ, ସାହସୀ ଏବଂ ନିର୍ଭୀକ ପ୍ରକୃତିର ବ୍ୟକ୍ତି ଥିଲେ। କାହା ପ୍ରତି ଭୟ ନ କରି ରୋକଠୋକ କହୁଥିଲେ ଏବଂ ପରିଣତି ପ୍ରତି ଚିନ୍ତା କରୁନଥିଲେ। ବ୍ୟବହାରିକ ଦୃଷ୍ଟିରୁ ଯଦିଓ ସେ ରୁକ୍ଷ ଓ ଅସହିଷ୍ଣୁ ପ୍ରତୀତ ହେଉଥିଲେ, କିନ୍ତୁ ଅନ୍ତଃକରଣରେ କପଟହୀନ ଏବଂ ବ୍ୟବହାର କୁଶଳ ଥିଲେ। ଏହି କାରଣରୁ ବାବା ତାଙ୍କୁ ବିଶେଷ ପ୍ରେମ କରୁଥିଲେ। ସମସ୍ତ ଭକ୍ତ ନିଜ ଇଚ୍ଛା ଅନୁସାରେ ବାବାଙ୍କର ଶ୍ରୀଅଙ୍ଗ ସେବା କରୁଥିଲେ। ବାବା ତାଙ୍କର ହସ୍ତ କାଠ ରେଲିଂ ଉପରେ ରଖୁଥିଲେ। ରେଲିଂ ଅପର ପାର୍ଶ୍ୱରେ ଜଣେ ବୃଦ୍ଧ ବିଧବା ତାଙ୍କର ସେବା କରୁଥିଲେ। ତାଙ୍କର ନାମ ବେଣୁବାଇ କୌଜଲାଗି। ବାବା ତାଙ୍କୁ ମା ବୋଲି ସମ୍ବୋଧନ କରୁଥିଲେ ତଥା ଅନ୍ୟମାନେ ମାଉସୀବାଇ ବୋଲି ଡାକୁଥିଲେ। ସେ ଏକ ଶୁଦ୍ଧ ହୃଦୟର ମହିଳା ଥିଲେ। ଦୁଇ ହାତ ଆଙ୍ଗୁଳିରେ ଚିପି ସେ ବାବାଙ୍କର ଅଙ୍ଗମର୍ଦ୍ଦନ କରୁଥିଲେ। ଯେତେବେଳେ ସେ ତାଙ୍କର ଉଦର ମର୍ଦ୍ଦନ କରୁଥିଲେ, ଏତେ ଜୋରରେ କରୁଥିଲେ ଯେ ପେଟ ଓ ପିଠି ପ୍ରାୟ ଏକାକାର ହୋଇଯାଉଥିଲା। ଏପରି କରିବା ଯୋଗୁଁ ବାବା ମଧ୍ୟ ଏପଟ ସେପଟ ହୋଇଯାଉଥିଲେ। ସମ୍ପୂର୍ଣ୍ଣ ଧ୍ୟାନ ଓ ଭାବ ସହକାରେ ସେ ଏପରି ସେବା କରୁଥିଲେ, ତାଙ୍କର ମୁହଁ ତଳ ଉପର ହେଉଥିଲା। ଏହି ସମୟରେ ଅନ୍ୟ ପାର୍ଶ୍ୱରେ ସେବାମଗ୍ନ ଥିବା ଅଣାଙ୍କର ମୁହଁ ପାଖରେ କେତେବେଳେ ତାଙ୍କର ମୁହଁ ଲାଗିଯାଉଥିଲା। ମାଉସୀ ବାଇ ରସିକ ସ୍ୱଭାବର ହୋଇଥିବା ଯୋଗୁଁ ପରିହାସ ପୂର୍ବକ କହିଲେ ଯେ ଅଣା ବଡ଼ ଦୁଷ୍ଟ ପ୍ରକୃତିର ବ୍ୟକ୍ତି।
ମୋତେ ସେ ଚୁମ୍ବନ କରିବାକୁ ଚାହୁଁଛି। ତାର କେଶ ତ ପକ୍ୱ ହୋଇଗଲାଣି, କିନ୍ତୁ ସାମାନ୍ୟ ଲଜା ଲାଗୁନାହିଁ। ଏକଥା ଶୁଣି ଅଣା ସ୍ୱାଭାବିକ ଭାବେ କ୍ରୋଧିତ ହୋଇପଡ଼ିଲେ। ସେ କହିଲେ, ତୁମେ କହୁଛ ଯେ ମୁଁ ଜଣେ ବୃଦ୍ଧ ଏବଂ ଖରାପ ବ୍ୟକ୍ତି। ମୁଁ କ'ଣ ମୂର୍ଖ? ତୁମେ ନିଜେ କଜିଆ ଆରମ୍ଭ କରୁଛ। ଉପସ୍ଥିତ ସମସ୍ତ ଭକ୍ତ ଏହାକୁ ବଡ଼ ଆଗ୍ରହରେ ଉପଭୋଗ କରୁଥିଲେ। ବାବାଙ୍କର ତ ଉଭୟଙ୍କ ପ୍ରତି ସ୍ନେହ ଥିଲା, ଏଣୁ କୁଶଳତାର ସହ ସେ ବିବାଦକୁ ତୁଟାଇ ଦେଲେ। ତାଙ୍କୁ ସ୍ନେହପୂର୍ବକ କହିଲେ, ଏ ଅଣା, ବୃଥାରେ କାହିଁକି ପାଟି କରୁଛ? ମାଙ୍କୁ ଚୁମ୍ବନ କରିବାରେ ଖରାପ କ'ଣ? ବାବାଙ୍କର ଉକ୍ତି ଶୁଣି ସମସ୍ତେ ବିସ୍ମିତ ହେଲେ ଏବଂ ଅଣାଙ୍କର କ୍ରୋଧ ମଧ୍ୟ ଶାନ୍ତ ପଡ଼ିଗଲା। ମାଉସୀବାଇ ମଧ୍ୟ ନୀରବ ହୋଇଗଲେ। ସମସ୍ତ ଭକ୍ତ ବାବାଙ୍କର ଏହି ବିନୋଦ ଭାବର ଆନନ୍ଦ ନେଲେ। ଏବେ ଆସନ୍ତୁ ଶ୍ରବଣ କରିବା ବାବାଙ୍କର ଭକ୍ତ ପରାୟଣତା ବିଷୟରେ। ବାବା ଭକ୍ତମାନଙ୍କୁ ସେମାନଙ୍କର ଇଚ୍ଛା ଅନୁରୂପ ସେବା କରିବାକୁ ଦେଉଥିଲେ ଏବଂ ଏଥିରେ କୌଣସି ହସ୍ତକ୍ଷେପକୁ ବରଦାସ୍ତ କରୁନଥିଲେ। ଅନ୍ୟ ଏକ ଘଟଣାରେ ଦିନେ ମାଉସୀବାଇ ବାବାଙ୍କର ଉଦର ବଳପୂର୍ବକ ମର୍ଦ୍ଦନ କରୁଥିଲେ, ଯାହାକୁ ଦେଖି ଜଣେ ଭକ୍ତ ବ୍ୟସ୍ତ ହୋଇପଡ଼ି ଆସ୍ତେ ଆସ୍ତେ ସେବା କରିବାକୁ ଅନୁରୋଧ କଲେ। ସେ କହିଲେ, ଏମିତି କଲେ ବାବାଙ୍କର ଅନ୍ତର୍ନଳୀ ଓ ନାଡ଼ି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ତାଙ୍କ ମୁହଁରୁ ଏତିକି କଥା ବାହାରିଛି କି ନାହିଁ, ବାବା ତାଙ୍କ ଆସନରୁ ଉଠି ପଡ଼ିଲେ ଏବଂ ଜଳନ୍ତା ଅଙ୍ଗାର ସମାନ କ୍ରୋଧାଗ୍ନି ପାଲଟିଗଲେ। ତାଙ୍କୁ ରୋକିବାର ସାହସ କାହାର ଅଛି? ଦୁଇ ହାତରେ ସଟକାର ଗୋଟିଏ ମୁନକୁ ଧରି ସେ ନାଭି ଦେଶରେ ଲଗାଇଲେ ଏବଂ ଆର ମୁନଟି ଭୂମି ଉପରେ ରଖି ପେଟକୁ ଜୋର ଜୋର କରି ଧକ୍କା ଦେଲେ। ସଟକା ପ୍ରାୟ 2-3 ଫୁଟ ଲମ୍ବା ଥିଲା। ଯେପରି ବାବା ଧକ୍କା ଦେଉଥିଲେ, ପ୍ରତୀତ ହେଉଥିଲା ସଟକା ନାଭିରେ ଛିଦ୍ର କରି ପଶିଯିବ। ଦେଖଣାହାରୀମାନେ ପେଟ ଫାଟିଯିବ କି କ'ଣ ଭାବି ଭୟଭୀତ ହୋଇପଡ଼ିଲେ। ବାବା ତାଙ୍କ ସ୍ଥାନରେ ଦୃଢ଼ତାର ସହ ରହି ଭୂମି ସହ ମିଶି ଯାଉଥିଲେ ଏବଂ ପ୍ରତି ମୁହୂର୍ତ୍ତରେ ପେଟ ଫାଟିବାର ଆଶଙ୍କା ସୃଷ୍ଟି ହେଉଥିଲା। ସମସ୍ତେ କିଂକର୍ତ୍ତବ୍ୟ ମୂଢ଼ ହୋଇପଡ଼ୁଥିଲେ। ଆଶ୍ଚର୍ଯ୍ୟଚକିତ ଓ ଭୟଭୀତ ହୋଇ ସେମାନେ ମୂକ ସମାନ ଛିଡ଼ା ହୋଇଥିଲେ। ପ୍ରକୃତରେ ଭକ୍ତ ଜଣଙ୍କର ଏତିକି ମାତ୍ର ଇଚ୍ଛା ଥିଲା ଯେ ବାବାଙ୍କୁ କଷ୍ଟ ନହେଲା ଭଳି ହାଲୁକା ଭାବରେ ତାଙ୍କର ସେବା କରାଯାଉ। ବାବା କଷ୍ଟ ପାଆନ୍ତୁ, ଏହି ଇଚ୍ଛା କାହାର ନଥିଲା। ଭକ୍ତମାନେ ତ ସଦ୍ଭାବନା ରଖି ଏହି କଥା କହିଥିଲେ, କିନ୍ତୁ ବାବା ତାଙ୍କ କାର୍ଯ୍ୟରେ କିଞ୍ଚିତ ମାତ୍ର କାହାର ହସ୍ତକ୍ଷେପ ଚାହୁଁନଥିଲେ। ଭକ୍ତମାନଙ୍କ ମନରେ ଆଶ୍ଚର୍ଯ୍ୟ ଜାତ ହେଲା ଯେ ଭଲ ଉଦ୍ଦେଶ୍ୟରେ ସେମାନେ ଯେଉଁ କଥା କହିଥିଲେ, ତାର ପରିଣତି ଏପରି ହେଲା କାହିଁକି? ଏବଂ ସେମାନେ କେବଳ ନୀରବ ଦର୍ଶକ ରହିବା ଛଡ଼ା ଆଉ କିଛି କରିପାରିଲେ ନାହିଁ। ଭାଗ୍ୟବଶତଃ ବାବାଙ୍କର କ୍ରୋଧ ଶାନ୍ତ ହେଲା ଏବଂ ସଟକା ଛାଡ଼ି ସେ ପୁଣି ନିଜ ଆସନ ଉପରେ ବିରାଜମାନ କଲେ। ଏହି ଘଟଣାରୁ ଭକ୍ତମାନେ ଶିକ୍ଷା ଗ୍ରହଣ କଲେ ଯେ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ ଏବଂ ସମସ୍ତଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ ବାବାଙ୍କର ସେବା କରିବାକୁ ଦେବେ। କେବଳ ବାବା ହିଁ ସେବାର ମୂଲ୍ୟ କଳିବାକୁ ସମର୍ଥ ଥିଲେ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନିର୍ଭବତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।